ଯାଉଛୁ ହୋଟେଲ କ'ଣ ଏମ୍ପାୟାର, ତା ଭିତରକୁ ଆଜି ଆମେ ଯିବୁ, ଦେଖାଯାଉ। Guys, good morning and welcome back to my YouTube channel. I hope you guys are doing well. ଏବେ ଶୀତ ଆସିଗଲାଣି ଆଣ୍ଡ ବହୁତ ହି ବଢ଼ିଆ ପବନ ହେଉଛି ଏଥରକ। ଏତେବେଳକୁ ଜୋରେ ଶୀତ ହେବା କଥା, ବଟ୍ ବହୁତ କମ୍ ହେଉଛି, ବଟ୍ ଯେତିକି ହେଉଛି ଭଲ ଲାଗୁଛି। ମୁଁ ଆସିଛି ଟିକେ ବାହାରକୁ। ସକାଳୁ ସକାଳୁ ଆଜି କ୍ଷୀର ଆସିଲା। ଏବେ କ୍ଷୀରରେ ଆଜି ଗୋଟେ ବହୁତ ହି ବଢ଼ିଆ ଆଇଟମ୍ ହେବ।
ଗୋଟେ ଅନହେଲ୍ଦି ଜିନିଷ।
ଅନହେଲ୍ଦି ଜିନିଷ। ତମକୁ ସୁନ୍ଦର ଦେଖାଯାଉଛ ମର୍ଣ୍ଣିଂରୁ। ମୁଁ କେତେ ଗନ୍ଧିଆ ଦେଖାଯାଉଛି।
ମୁଁ ଆଉ ଟିକେ ଦେଖିବାକୁ ଆଇଲି ମୁଣ୍ଡ।
ଚାଲ ବନେଇବା। ଆରେ ସେମିତି ଏଠି କ୍ଷୀର, ଏଇଟା ଗୋଟେ ଭଲ କ୍ଷୀରଟେ, କ'ଣ ଏମିତି ହେଇଛି? ଏଠି କ୍ଷୀରଟା ଫୁଟି ଆସିଲାଣି। ଏବେ ସ୍ପେଶାଲ ରୋଷେଇ ହେବ। ହଁ, ମୋତେ କ'ଣ ଏମିତି ଦେଖାଗଲା?
ଗୋଲାପୀ ଆଣନି, ଆଉ ଗୋଟେ କ'ଣ?
ଏଠି ଆମର ମଖାନା। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଆଣିଛି ଆଉ ଫାର୍ଷ୍ଟ ଟାଇମ୍ ଆଜି ଏଇଟା ଟିକେ ଫ୍ରାଏ ହେବ। ତାକୁ ଟିକେ ଆଜି ଗୋଟେ ଭଲ ସ୍ପେଶାଲ ଖାଇବା ଗୋଟେ ଅଛି।
ଏଇଟା ତା ଇଏରେ।
ଏଥିରେ ଟିକେ ଘିଅ ପଡ଼ିବ।
ମୁଁ ପୁଣି ଘିଅ।
ତା ପିଛୁଆଡ଼ରେ ଲଗେଇଛନ୍ତି।
ପଶିଲାନି।
ଓ, ଆପଣଙ୍କ ପାଖରେ ଯଦି ଘିଅ ନାହିଁ, ମାନେ ଗୁଆ ଘିଅ ଯଦି ବି ନାହିଁ, ତାହେଲେ ଆପଣ ରିଫାଇନ୍ ଅଏଲ୍ ବି ୟୁଜ୍ କରିପାରିବେ। ୟେସ୍, ଆକୁ ଟିକେ ସିମ୍ ଆଞ୍ଚରେ ଧୀରେ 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 ଭାଜିବେ।
ମୁଁ କଣ କରୁଛି ଦେଖ।
ହେଁ, ଘିଅକୁ ଖାଉଛି। ପକେଇଦେବା ଆଉ ୟାକୁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତେଲ ଗରମ ଅଛି ରେ, ପଡ଼ିଗଲା କପଡ଼ା। ୟାକୁ ଏବେ ଗ୍ରାଇଣ୍ଡିଙ୍ଗ ହେବ। ଚલો, ବନ୍ଦ କରିଦିଅ। ତ ଗ୍ରାଇଣ୍ଡିଙ୍ଗ ପରେ ଏବେ କ'ଣ କଲି, ସେଇ କଡ଼େଇରେ କ୍ଷୀର ପକାଇଦେଲି। କ୍ଷୀରକୁ ଆଉ ଟିକେ ସମୟ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ତା ଭିତରେ ଯେଉଁଟା ଗ୍ରାଇଣ୍ଡିଙ୍ଗ କରିଛି, ମାନେ ମଖାନା ଆଉ ଆଲମଣ୍ଡ, ଏବେ ୟାକୁ ତା ଭିତରେ ପକାଇଦେବା। ଏବେ ଦେଖନ୍ତୁ, ତାକୁ ପକାଇଦେଲି। ତାକୁ ପକାଇଲା ପରେ ସେ କ୍ଷୀରରେ କେମିତି ଫୁଟୁଛି ଆଉ ଥରେ ଭଲସେ। ମୁଁ ଅଳ୍ପ କରିଛି, ବଟ୍ ମୁଁ ଜାଣିନି, ଅଳ୍ପ କରୁ କରୁ ବି ବହୁତ ଅଧିକା ଟିକେ ବି ହେଇଗଲାଣି। ବଟ୍ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କରୁଛି, ବଟ୍ ଭାବୁଛି ଭଲ ହେଇଥିବ, ଭଲ ବି ଲାଗିବ। ହଁ, ୟା ପରେ ଯେଉଁମାନେ ଚିନି ଖାଆନ୍ତି, ଏଥିରେ ଚିନି ଆଡ଼୍ କରିବେ। ଯେହେତୁ ମୁଁ ଚିନି ଖାଏନି, ତ ମୁଁ ଏଥିରେ ଗୁଡ଼ ଟିକେ ପକାଇବି। ଦେଖନ୍ତୁ, ବହୁତ ହି ବଢ଼ିଆ ଗୋଟେ ଡେଜର୍ଟ ହେଇଗଲାଣି। ବହୁତ କମ୍ ପକାଇବେ, ଯେଉଁମାନେ କମ୍ ଖାଆନ୍ତି କ'ଣ ନା ମିଠା। ୱାଓ, ବଢ଼ିଆ ଟେକ୍ସଚର୍ ଗୋଟେ ଆର ପଳେଇ ଆସିଲାଣି। वाह वाह ବିସ୍ମି, वाह, ये तो कमाल कर दिया। ତ ଏବେ ସେଥିରେ ମୁଁ ଟିକେ ଗୁଡ଼ ପକାଇଦେଲି, ତା ସହିତ କିସମିସ୍ ପଡ଼ିଛି। ଇଏ ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ ୟାକୁ ଖାଇବା। ଇଏ ରହିଲା ଆମର ପରାଟା, ତା ସହିତ ଡେଜର୍ଟ। ବାह, କି କମ୍ବିନେସନ୍ ଆଜି!
ବାହାର କରିଛି।
ମୁଁ ଗୋଟେ ଜିନିଷ ନୂଆ ବନେଇଛି, କେମିତି କ'ଣ ଲାଗୁଛି ଦେଖିବା। ପ୍ରଭୁ, ସତ କହୁଛି, ପୁରା କ୍ଷୀରି ପରି ଲାଗୁଛି।
ଭଲ ଲାଗୁଛି କ୍ଷୀରି।
ନା।
ପୁରୀ ଖାଇଲା।
କ୍ଷୀରି ପୁରୀ ଖାଇଲା ଲେଖା ଲାଗୁଛି। ମଖାନା କ୍ଷୀରି କେବେ କିଏ ଖାଇଛନ୍ତି ନା ନାହିଁ? ଯଦି ଖାଇନାହାନ୍ତି, ଏବେ ହିଁ ମୋ ଚ୍ୟାନେଲକୁ ଫଲୋ କରନ୍ତୁ।
ରେସିପି ପାଇଁ।
ରେସିପି ପାଇଁ ସେଇଆ ଭଲ ଲାଗୁଛି ନା? ଏତେ ବି ଖରାପ ଲାଗୁନି, ଭଲ ଲାଗୁଛି ଆକ୍ଚୁଆଲି, ଭଲ ଡାଏଟ୍ଟା।
ତା ଦେହରେ ତମେ ଆକୁ ଆଉ ଗୋଟେ କ'ଣ ବାସ୍ନା ଲାଗି ପକେଇଦବ, ଯୋଉ ଇଏ।
ଯୋଉ ଗୁଜୁରାତି।
ଗୁଜୁରାତି, ଗୁଜୁରାତି।
ଭଲ ଲାଗିବ, ସତରେ ଭଲ ହେଇଛି। ମୋତେ ଏମିତି କରିବି, ଫିଜି ଫିଜି କରିନି।
ତମେ ଆଗତୁରା କରିକି ରଖିବ ହେଲା।
ତାକୁ ଖାଲି ଚଲଦି ହବ, ହଁ।
ତମେ ଗ୍ରାଇଣ୍ଡିଙ୍ଗ ଭାଜି ଦେଇକି ଖାଲି ରଖିଦବ।
ମୁଁ ଆଜି କାଲି ଆଣିଲି ନା।
ସେଟା ଯୋଉ ଅଛି, ମାମା ସେୟା କରେ, ଭାଜି ଦେଇ ଡବାରେ ପୁରେଇ ଦେବ।
ମୁଁ ତ ଭାଜିବି, ନଷ୍ଟ ହେଇଯିବ ଯଦି।
ନା, ଭାଜିଲେ ନଷ୍ଟ ହବନି, କଞ୍ଚା।
ନାଇଁ, ଏମିତି ରହିବା କହୁଛି, ନଷ୍ଟ ହେଇଯିବ। ତ ମୁଁ ଫାର୍ଷ୍ଟ ଟାଇମ୍ ଏବେ ଆଣିଛି ନା। ଚାଲ, ଆମେ ଖାଇଦେଉ। ବହୁତ ଟେଷ୍ଟି ଅଛି, सीरियसली। मैं खुद को तारीफ नहीं कर सकती। कोई करना चाहता है क्या?
ମୁଁ ଜମା।
ଏଇଠି ମୁଁ ଜମା, ବଟ୍ ଭଲ ହେଇଛି। ମୁଁ ଆଉ କିଛି ମଖାନାକୁ ଏମିତି ଫାଷ୍ଟ ଫ୍ରାଏ କରିକି ରଖିଦେଇଛି। ଏବେ ସେଥିରେ ଆଉ ଗୋଟେ ନୂଆ ରେସିପି ହେବ। ଆଜି ଗୋଟେ ମଖାନା ପାଇଛି, ଯାହା ପାଇଁ ଟିକେ ଅଳ୍ପ ଘିଅ ଟିକେ ପକେଇଛି। ଏବେ ସେଥିରେ ହାଲକା ଲଙ୍କା ଗୁଣ୍ଡ ଆଉ ଟିକେ ପକେଇଦେଲି ଚାଟ୍ ମସଲା, ଆଉ ଟିକେ ଲୁଣ ପଡ଼ିଛି। ଏବେ ସେଥିରେ ମଖାନାକୁ ପକେଇଦେବା। ମୁଁ ଅଳ୍ପ ହିଁ କରିଛି। ଏମିତି ବହୁତ ହି ବଢ଼ିଆ ଲାଗେ, ପୁରା ମାର୍କେଟରେ ଯେମିତି ମିଳେ। ଆକୁ ଟିକେ ସମୟ ଫ୍ରାଏ କରିଦେବା, ତାପରେ ଆପଣ ତାକୁ ଖାଇବେ, ବହୁତ ହି ଟେଷ୍ଟି ଲାଗିବ, ସିରିୟସଲି।
ତ ମୁଁ ୟାକୁ ଟିଫିନରେ ପ୍ୟାକ୍ କରିକି ଅଫିସ୍ ନେଇଯିବି। ଅଫିସରେ କାମ କଲାବେଳେ ହିଁ ୟାକୁ ବସି ଖାଇବି। ରେଡ଼ି। ହେ ଗାଇସ୍, ଏବେ ଆମେ ରେଡ଼ି ହେଇଗଲୁ। ମୁଁ ଆଜି ରେଡ଼୍, ମାନେ ମୁଁ ଆଜି ରେଡ଼୍, ମାନେ ରେଡ଼୍ କାହାର ସିମ୍ବଲ୍? Danger symbol. And Liti pink. Pink କାହାର? ତମ ପ୍ୟାଣ୍ଟ ପିଙ୍କ ପା।
ମୁଁ କହିଲି ମୁଁ କେତେବେଳେ ପିଙ୍କ?
ପିଙ୍କ କାହାର ସିମ୍ବଲ୍ କୁହନ୍ତି? ପିଙ୍କ ହେଉଛି ଲଭ୍ର ସିମ୍ବଲ୍।
ଦିଦି, ସେଇଟା କହିବ ବୋଲି ରେଡ୍ ବି ଲଭ୍ର ସିମ୍ବଲ ହେଲା ଏଇଟା।
ରେଡ଼୍ ଡେଞ୍ଜର।
ହଁ, ରେଡ୍ ଲଭ୍ ହେଲା, ପିଙ୍କ ହଉଛି ପ୍ୟାସନ୍।
ପ୍ୟାସନ୍, ଆଚ୍ଛା ହଉ ଚାଲ। ମୁଁ ଲଭ୍, ସେ ପ୍ୟାସନ୍ ନେଇକି ଆମେ ବାହାରିଲୁ।
ଜମା ପିଙ୍କ ନୁହଁ, ପୁରା ବ୍ଲୁ। ଏଇଟା ମିଛ କଥା।
ଆରେ, ତମ ପ୍ୟାଣ୍ଟ ବା ଏମିତି ବୁଲେଇଦେବି କ୍ୟାମେରାକୁ। ତ ଚାଲ, ଏବେ ଆମେ ଯାଇକି ଦୁଇ ଜଣ ଯାକ ଗୋଟେ ବହୁତ ହି ବଢ଼ିଆ ଜାଗାକୁ ଯାଉଛୁ। ତାପରେ ପୁଣି ଆହୁରି ଗୋଟେ ବଢ଼ିଆ ଜାଗାକୁ ଯାଉ। ଫାଷ୍ଟ ବଢ଼ିଆ ଜାଗାକୁ ଯାଉ ମୁଁ ସେ ଜାଗା ଫାଷ୍ଟ ଟାଇମ୍ ନା ସେକେଣ୍ଡ ଟାଇମ୍। ଚାଲ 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 ଚାଲ, ଫଟାଫଟ ଆମେ ରେଡ଼ି। ମୁଁ ଆଜି ଟିକେ ଛୋଟ ଟେକି ଅଛି, ସେ ତାଙ୍କ ବି ରେଡ଼ି ହେଇଗଲାଣି। ଚାଲ ଯିବା, let's go. ଆଜି ଆମେ ଯାଉଛୁ ହୋଟେଲ କ'ଣ ଏମ୍ପାୟାର୍ସ, ତା ଭିତରକୁ ଆଜି ଆମେ ଯିବୁ। ଦେଖାଯାଉ, ଯଦି ନ ଛାଡ଼ିବା ଭିତରକୁ ଆମକୁ ଦୁଇ ଜଣ ଯାକ ପୁରା ଗୋଇଠା ମାରିକି ବାହାର କରିଦେ। ଆମେ ଏତେ ବଡ଼ ହୋଟେଲକୁ ଯିବୁ ରେ। ଚାଲ, ପୁଣି ଫ୍ରି ଅଫ୍ କଷ୍ଟରେ।
ବାଡ଼େଇ ବୁଡ଼େଇ ହେଇଯିବ।
କେଜାଣି। ଚାଲ ଯିବା, କ'ଣ ସବୁ ସେଲ୍ ଲାଗିଛି। ଆରେ, ଛୁଆଙ୍କର ଏଠି ଅଛି। ଆଉ ହୋଟେଲକୁ ଆସି ପୁରା ଆମେ ପୁରା ଲିଟିଲ ଏଇଠି ଗୋଟେ ଫଟୋ ଉଠା, ବଢ଼ିଆ ଦେଖାଯାଉଛି। ବଢ଼ିଆ ହେଇଛି ଜାଗାଟା। ଜାଗା ତ ନା ହୋଟେଲଟା। ବାহ ବାହ। ହେଁ ହୁଁ ଆମେ ଆସିଗଲୁ ଅଫର ପ୍ଲେସ୍ରେ। ଭଲ ହେଇଛି। ଏ ବାବାରେ, ରାଜ ଦରବାର। ହେଁ, ମାନଙ୍କ ବହୁତ ସବୁ ବ୍ରାଣ୍ଡର ୱାଲେଟ୍ ସବୁ ଅଛି।
ଇଣ୍ଟରନ୍ୟାସନାଲ।
ନା, ଗୁଚି ଅଛି। ସତ ନା ଏଇଟା ସବୁ ଇଏ କେବେ ଅଛି? ଏଇଟା ସତ ନା ସବୁ ଇଏ କ'ଣ ଏଇଟା କୁହନ୍ତି, ଫାଷ୍ଟ କପି ଗୁଡ଼ା?
ହେଇଥିବ।
ଓ ସାରା ସବୁ ପଡ଼ିଛି। ସବୁ ଭଲ ଭଲ କଲେକ୍ସନ୍ ସମସ୍ତେ ନେଇସାରିଲେଣି। ଆଉ କ'ଣ ଅଳ୍ପ ଅଳ୍ପ ଅଛି, ଯେଉଁଟାକି ପାଇଁ ଆମେ ମାଡ଼ ଗୋଡ଼ି ହେଇଛୁ। ଦେଖାଯାଉ ଆମଟା କ'ଣ। ଏ ମା, ତମ ମୁହଁଟାକୁ ସବୁ ମିକ୍ସ ମ୍ୟାକ୍ସ କରିଦେଇଛନ୍ତି ବା। ଏଇଟା ହେଉଛି 150ରେ କ'ଣ ମିଳୁଛି, ଛୋଟ ଛୋଟ କୁସନ୍। ଇଏ ହେଉଛି ପାପୋଛ, ଏଠି ମଝିରେ ଭାଲୁ। 550। ଇଏ ହେଉଛି 550। ହ୍ୱାଇଟ୍ ଭାଲୁ, ବ୍ଲାକ୍ ଭାଲୁ, ଗ୍ରୀନ୍ ଭାଲୁ, ଏ ସବୁ ଭାଲୁ ଗୁଡ଼ା। ଚଳିବ, ଏତେ ବି କିଛି ଭଲ ଲାଗୁନି। ଗୋଟେ ବି ଆମର ପସନ୍ଦ ହେଲାନି। ମୋତେ ଖାଲି ଲାଗୁଛି ବ୍ୟାଗ୍ ଟିକେ ଭଲ ଲାଗୁଛି, ଆଉ କିଛି ଭଲ ଲାଗୁନି। ଦେଖିବା, ସେ ବ୍ୟାଗ୍ ଯଦି ହେବ ନେବି, ଆଉ କିଛି ନେବିନି, ପଳେଇବି। ଆଉ କିଛି ଭଲ ଲାଗୁନି। ଏ ବଢ଼ିଆ ହେଇସାରିଲାଣି ଏଠି।
आपको पेड करके दे दिया, इसका क्या रिस्पॉन्स नहीं बनता है काउंटर वाला।
ତାହେଲେ ମୋ ମୁହଁଠୁ ବଡ଼ ଚଷମା ଏଇଟା ଚଳିବ। ଇଏ ଯାତ୍ରା ପୁରା। ବାପାଲୋ, କେଡ଼େ ବଡ଼ ଚଷମା! ଆ ଭିତରେ ମୋ ମୁହଁ କାଇଁ? ମୁଁ ଆସିକି ଥକା ହେଇକି ବସି ପଡ଼ିଲି। କ'ଣ କିଣିଲି ନ କିଣିଲି, ମୁଁ କିଛି କିଣିଲି। ଲିଟି ସେପଟେ ଆହୁରି ବସିକି ଭିତରେ ଦେଖୁଛନ୍ତି ଦେଖୁଛନ୍ତି, କେତେ ଲୋକ ଆସୁଛନ୍ତି ଯାଉଛନ୍ତି। ମୁଁ ବସିଛି, ମୋତେ ପୁରା ଥକା ହେଇଗଲି। ମୋର ଆଉ କିଛି କିଣିବା ପେସେନ୍ସ ନାହିଁ। ଏତେ ବଡ଼ ହୋଟେଲ, ଏଇ ହୋଟେଲକୁ ଆସିବା ପାଇଁ ହେଲେ ତୁମକୁ ମିନିମମ୍ 7-8 ହଜାର ଆଗ ଏଣ୍ଟ୍ରି ଫିସ୍ ଦରକାର। ଯାହା ହଉ, ଆମେ ଆଜି ଫ୍ରିରେ ଆସିପାରିଛୁ। ଏମିତି ଏମିତି ଦେଇକି ଏଇଟା ଉପରକୁ ଯିବାକୁ ସବୁ ଗୋଟେ ଗୋଟେ ରୁମ୍ ଅଛି। ମସ୍ତ ହେଇଛି ବାକି। ହେ ଗାଇସ୍, ଆମେ ଯେଉଁ ହୋଟେଲ ଯାଇଥିଲୁ, ସେଇ ହୋଟେଲରେ ମାନେ ଏମିତି ଇନସିଡେଣ୍ଟ ହେଲା କି ଆଉ ସେଠି ବେଶୀ ସମୟ ରହିପାରିଲୁନି। ଆଉ କାହିଁକି ନା ମାନେ ଏମିତି ଜିନିଷ ହୋଟେଲରେ ସବୁ ହୁଏ ବୋଲି ମୁଁ ଫାର୍ଷ୍ଟ ଟାଇମ୍ ବୋଧେ ଦେଖିଲି। ମାନେ ବ୍ରାଣ୍ଡେଡ଼ ଜିନିଷ ସେମାନେ ଆଣିକି, ବାହାରୁ ଆଣିକି ସେମାନେ ସେଲ୍ କରୁଛନ୍ତି, ବଟ୍ କିଛି ଲୋକମାନେ, ଏଜୁକେଟେଡ଼ ଲୋକମାନେ ସେ ଜାଗାକୁ ଯାଉଛନ୍ତି। ଏତେ ବଡ଼ ହୋଟେଲ, ଏତେ ବଡ଼ ହୋଟେଲକୁ ଯାଇକି ସେଠୁ ଚୋରି କରୁଛନ୍ତି। କ'ଣ କହିବ ଲୋକଙ୍କୁ? ମାନେ ଏ ଜିନିଷ ଭାବିଲା ବେଳକୁ, ଶୁଣିଲା ବେଳକୁ ଆଶ୍ଚର୍ଯ୍ୟ। ଆଉ ଏତେ ଜୋର ଝଗଡ଼ା ହେଲେ, ମୁଁ ଛୋଟ ଛୋଟ କ୍ଲିପ୍ସ ପକେଇଛି, ଆପଣ ନିହାତି ଦେଖିଥିବେ। ତାପରେ ନା ଏତେ ଜୋର ଡର ଲାଗିଲା ଆଉ ଭଲ ବି ଲାଗିଲାନି। ଆମେ ଭାବିଲୁ ନାଇଁ, ଏଠୁ ପଳେଇବା। ଆଣ୍ଡ ଲିଟର ମୋର ସେଠୁ ପଳେଇ ଆସିଲୁ। ମାନେ ଗୋଟେ ରେପୁଟେଡ଼େଡ଼ ଲୋକ ଯେଉଁମାନେ, ସେମାନେ ହିଁ ଯାଉଛନ୍ତି ସେ ଜାଗାକୁ କିଣିବା ପାଇଁ, ସବୁ ଜିନିଷ ଆଣିବା ପାଇଁ। ଓବିୟସଲି ବ୍ରାଣ୍ଡେଡ଼ ଜିନିଷ ସେମାନେ ଟିକେ କମ୍ ପ୍ରାଇସ୍ରେ ଦେଉଛନ୍ତି।
ଆଣ୍ଡ ତମେ ଯଦି ସେଇ ସବୁ ଜିନିଷର ଫାଇଦା ଉଠେଇକି ତମେ ସେଠୁ ଏକରେ ତ କମ୍ ପ୍ରାଇସ୍ରେ ଦେଉଛନ୍ତି, ଦୁଇରେ ତାକୁ ବି ଆହୁରି ପ୍ରାଇସ୍ ନା ମାନେ ବିନା ପଇସାରେ ଆଣିବେ, ଚୋରି କରୁଛନ୍ତି। କ'ଣ ଆଉ କହିବା ଆଜିକାଲିକା ଲୋକଙ୍କୁ? ଯେତେ ଶସ୍ତା, ଯେତେ ବଡ଼ ଲୋକ ନା ତାଙ୍କର ସେତେ ମିନ୍ ମାଇଣ୍ଡେଡ଼, ଯେତେ ବଡ଼ ଲୋକ ସେମାନେ ସେତେ ମିନ୍ ମାଇଣ୍ଡେଡ଼। ତ ଅବଭିୟସଲି ସେଇ ଜିନିଷଟା ହେଲା, ତ ଭଲ ଲାଗିଲାନି, ଆମେ ବି ସେଠୁ ଫେରିକି ପଳେଇ ଆସିଲୁ। ତ ଚାଲ, ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ till then keep smiling, take care and ହଁ, ଲଭ୍।